ତୋର କଣ କି ଶାଢ଼ୀ?
ପାଟ ଶାଢ଼ୀ।
ସବୁ ପାଟ ସମ୍ବଲପୁରୀ ପାଇଛନ୍ତି ନା?
ପାଟ ସମ୍ବଲପୁରୀ ଆଇମା କହିଦେଇ ସମ୍ବଲପୁରୀ, ଇଏ ପାଟ। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Bindu Khushi Express. ଆଇମା ବର୍ତ୍ତମାନ ରେଡ଼ି ହେଇଗଲେଣି ଘରକୁ ପଳେଇବେ ବୋଲି। ଆଇମା, ଛାଡ଼ିକି ପଳେଇବୁ ନା ମୁଁ?
କଣ କରିବୁ?
ଆଁ? ମୁଁ ଉଠି ନାହିଁ, ଆଇମା ତାର ବାହାରି ବୁରି ରେଡ଼ି ହେଇଗଲାଣି। ଆଁ?
ଯାଇତେ ମନ ହଉନି, ମନ ନଥିଲେ କଣ ହେଲା? ଇଏ ପା ଗୋଟେ ଗୋଡ଼ ପୁରେଇ ଦେଇଛି।
କିଏ? ଓହୋ। ଆଉ ମା ଏପଟେ ଦେଖନ୍ତୁ, ପୁରା ଦେଶୀ ଛତୁ ବର୍ତ୍ତମାନ ବଜାରରୁ ତୋଳା ହେଇକି ଆସିଲା, ତ ବର୍ତ୍ତମାନ ବନେଇ ନେଲେଣି। ମା, କ'ଣ ହବ ଲୋ?
ଆଳୁ ପକେଇ ଭାଜିନେ ମୋ ପୁଅ ଖାଇବ।
ଓ ଭାରି ତ ପୁଅ ଖାଉଛି, ନାତି କଥା ତ କାହିଁ ଭାବୁନି ଟିକେ।
ଆଗରେ ପୁଅ, ତାପରେ ନାତି।
ହଁ।
ଆଉ
ହଉ, ଦେ ତ ପୁଅକୁ ଦେ।
ପୁଅ 5 ଦିନ ହେଲା ଅରୁଆ ଖାଉଛି, ଆଉ ଆଜି
ଉଷୁନା ଖାଇବା ସେଇ ନାଗି। ଆଁ? ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ଆଇମା ବର୍ତ୍ତମାନ ସୁନାଙ୍କର ମୁଣ୍ଡ କୁଣ୍ଡେଇ ଦଉଛନ୍ତି। ଏ ଯୋଉ ନଟା ଚୁଟି କୁ ଆଇମା ପାରୁଛୁ ନହେଲେ ରାଗି ଦେ, ଟାଣି ଦେ, ଦେ ଦେ। ବୋଉ ଏପଟେ ଦେଖନ୍ତୁ, ତାଙ୍କର ବଡ଼ ହଣ୍ଡା ଗୋଟେ ଧରି ନେଇକି ତାକୁ ଚଲେଇଛନ୍ତି ସଫାରେ।
ମୁଣ୍ଡ ତ ଆଇ ପାରିଲାନି, ଫାଳେ କୁଣ୍ଡେଇ ଛାଡ଼ିଦେଲା, ପୁଣି ଫାଳେ
ସେ ମୁଣ୍ଡଟାକୁ ଡେଲି ଡେଲି ଯଦି କୁଣ୍ଡେଇ ପକାନ୍ତା ଖୋଲିକି।
ଗୋଡ଼େଇ ଗୋଡ଼େଇକିନା।
ଖୁସିମା, ଖୁସିମା ସ୍କୁଲ ଯାଇନି କି?
ସମସ୍ତେ ଅଛନ୍ତି, ସେ କାଲି କରିବାନି।
ବାହାରେ ଥିଲା।
ହଁ।
ବାହାରିକି ତାର କାନ୍ଦିକି ଶୋଇପଡ଼ିଲା, ଆସିକି ମୁଁ
ହଁ, ବାହାରିଥିଲା।
ବୋଉ ବାପା ସେ ଜୀବନ, ବୋଉ ବାପା ଛାଡ଼ିବେନି, ଅଳ୍ପ ଯିବୁ।
ହଁ।
ହଁ, ଦେଇଛି।
ଖୁସିମା ଆଜି ସ୍କୁଲ ଯାଇନାହାନ୍ତି ଦେଖନ୍ତୁ। ହଉ, ମୁଁ ନେଇ ଛାଡ଼ିଦେଇ ଆସିବି ନା ସୁଧି ଏବେ? ଆଁ, ମୁଁ ସ୍କୁଲରେ ଛାଡ଼ିଦେଇ ଆସିବି।
ଜାମା ପିନ୍ଧି ଦିଏ, ବାବା ଛାଡ଼ି ଆସେ।
ଘଣ୍ଟେ ପାଠ ପଢିକି ପଳେଇ ଆସିବୁ, ଚାଲ। ରୂପା, ଡ୍ରେସ୍ ଆଣନ୍ତୁ ତାର। ଘଣ୍ଟେ ଘଣ୍ଟେ ଖାଲି ପାଠ ପଢିକି ପଳେଇ ଆସିବୁ।
ବଥା କରୁଥିଲା, ବଥା କରୁଥିଲା।
କଣ ଘଣ୍ଟେ ଖାଲି ପାଠ ପଢିକି ତୁମ ଡ୍ରେସଟା। ଟାଇମ୍ କେତେଟା ହେଲାଣି କନି? କି ନିଦ? ସ୍କୁଲ ଯାଇଥିଲା ବା 2 ଘଣ୍ଟା ପାଠ ପଢନ୍ତୁନି ଏତେବେଳୁ। 8:30 ହେଲାଣି, ଦେଖିଲା ବେଳକୁ ଶୋଇଛ।
ଜାଣିକି ଶୋଇଛି।
ଯାଉ, ଡ୍ରେସଟା ଦିଅ, ଡ୍ରେସଟା ଦିଅ, ମୁଁ ତାକୁ ନେଇକି ଛାଡ଼ିଦେଇ ଆସେ ସ୍କୁଲ ଟିକେ ପଢିବ। ଇଏ କଣ? ଇଏ କି ସେ? ହଁ। ଆଣ ଏଇଠିକି ଆଣ। କଣ କହୁଛୁ ଜାନେ? କଣ କହୁଛୁ ତୁ? ଉଠ। କଣ କହୁଛୁ? ଯିବୁନି ନା ଆଜି? କାହିଁକି? ଆଁ?
ମାରିଛି ମତେ ଆଜି 30ଟା ପଡିଥାନ୍ତା।
ହଁ।
ଏଇ ପାଖଟା ମୋର ନାହିଁ, ଘୁମେଇ ଗଲ।
ଏ ହେ।
ଚୁଟିକି ଘୁଷାରିକି ମାରିଛି। ମୁଁ ଗୀତା ପଚାରି ପଟାସ ପଟାସ ସମସ୍ତେ ଶୋଇଛନ୍ତି, ମତେ ଡେଲି ଉଠେଇବ, ଡେଲି ଉଠେଇବ, ଡେଲି ଗୋଟେ ଉଠେଇକି ମୁଁ ଶୋଇଛି ନା ରାତି ସାରା? ମତେ କହୁଛି ଶୋଇଛି ନା ରାତି ସାରା?
ଆଉ କଣ କହୁଛୁ?
ସମସ୍ତେ ଶୋଇଛନ୍ତି, ମତେ ଉଠେଇ ଦଉଛ। ମୁଣ୍ଡ କୁଣ୍ଡେଇଛି ଦେଖ, ତେଲ ମାରି ମୁଣ୍ଡ କୁଣ୍ଡେଇ ଦେନି, ତଥାପି ସେ ଇଏ କରିକି ଆସିକି ଶୋଇଲା। ଆଉ କଣ କରିବି, ଛାଡ଼ିଦେନି।
କଣ ମାମା କଣ? ଚલો ବୋ, ପିନ୍ଧନ। ହଉ, ତୁ ଯିବୁ ନା ଯିବୁନି ମତେ କହ। କାହିଁକି ଯିବୁନି? କାହିଁକି ଯିବୁନି ଆଜି କହ। ଆଜି ଦିଦି ପଳେଇବ।
ସମସ୍ତେ ଅଛନ୍ତି, ଠାକୁର ପୂଜା।
ଦିଦି ଆଜି ପଳେଇବ, ତାକୁ ଦେଖା କରିବି। ଦିଦି ଏବେ ଦେଖା କରିଦେଇ ତମେ ସ୍କୁଲ ଯାଉନ, ଆଇଲା ବେଳକୁ ଦିଦି ପଳେଇଥିବ। ଆଁ?
ନା, କଥା କରୁଛୁ କି ଗୋଡ଼? ଆଉ ବାବା
ରୂପା, ଟିକେ ଚା ଦିଅନି, ନାଲି ଚା।
ଆମେ ଆକ୍ଚୁଆଲି ଏଇ ଶାଢ଼ୀଟା ଦିଆ ହେଇଛି, ମାନେ ମନ ପସନ୍ଦ ନୁହେଁ, କିନ୍ତୁ ମାନେ ଯେହେତୁ ମାନେ ଯିବା ହେଇନି ବର୍ତ୍ତମାନ ଯାଇ କିଣିବା ପାଇଁ କି ମାନେ ଟାଇମ୍ ହେଇନି, ଏଇଟା ନେଇକି ଯା। ଆମେ ପୁଣି ନା ଆମେ ପୁଣି ରାଣୀ ମୁଁ ଯେତେବେଳେ ଯିମୁ ନେଇକି ଯିମୁ ଗୋଟେ ଭଲ ଶାଢ଼ୀ, ହେଲା।
ସେତେବେଳେ ଶାଢ଼ୀ ନା।
ପୁଣି ଯିମୁ ମାନେ ବହୁତ ଜଲ୍ଦି ଯିମୁ।
ହଉ।
ଏଇ 2, 4, 5 ଦିନ ଛାଡ଼ିକି ଯିମୁ। ହଉ, ଚିତ୍ତ ବର୍ତ୍ତମାନ ନେଇକି ଯିବା ଆଇମାକୁ ଫେଜରେ ବସେଇକି।
ଆଇମା ଗଲେ ମୁଁ ଯିମି ଗାଧେଇ।
ଲୋ।
ଉଞ୍ଚା ସିଡି ଗଳି ପଡ଼ିବୁ ଧରିକି ପଇସା।
ଆଇମା ଆଜି ହିରୋଇନ ହେଇଗଲା।
ଡ୍ରେସ ଟେ ପିନ୍ଧି ଯିବା କଥା, ଏ ଶାଢୀଟା ଫିଟ୍ ହବ ନା।
ଚିତ୍ତକୁ ପିନ୍ଧେଇ ଦେମି ଶାଢ଼ୀ, ମୁଁ ଚିତ୍ତ ଜିନିଷକୁ ପିନ୍ଧିବି ବାଟରେ।
ସେମିତି ଗଲେ ହେଇପାରିବ କିଛି।
ସେଟା ପ୍ରଶାନ୍ତି ନେଇ ହେଇଥାନ୍ତା, ସେ ଖୁସିରେ ପିନ୍ଧି ଦେଇଥାନ୍ତା ଶାଢ଼ୀଟା।
ହଁ, ସେ କହୁଛି ମୁଁ ଶାଢୀ ପିନ୍ଧିମି, ଚୁଡ଼ି ପିନ୍ଧିମି, ରିଲ୍ସ କରିମି।
ଆରମ୍ଭ ହେଇଗଲା ଧୀରେ ଧୀରେ। ଆଜି ପାଖରୁ ଘର ଖାଲି। କୁସୁମା ମୁଣ୍ଡରୁ ଉକୁଣି। କୁସୁମା ଲ, ଇଏ କି ଜୁହାର ଲ? ହଁ।
ତମେ ମତେ ଜୁହାର ହୁଅନି, ମୁଁ ତମକୁ ଜୁହାର ହେଇନା, ଟିକେ ବୟସରେ ବଡ ହବ।
ନା ନା, ଯେତେ ଯାହା ମୋ ସାନ ଭଉଣୀଟା, ମୁଁ ବଡ଼, ସିଏ ସାନ।
କରୁଛି ନା। ତମେ ରୂପା ଆଇମା, ମୁଁ ପିଣ୍ଟୁ ଆଇମା। ଆଉ ସେଇଟା ମୁଁ ତମକୁ ଫାଷ୍ଟ ଜୁହାର ହେଇ ପଡେ, କାହିଁକି ନା ତୁମେ ମତେ ଆଉ ପଛରେ ଜୁହାର ହୁଅନି, ତମେ ଟିକେ ବୟସରେ ବଡ ହବା କଥା।
ମୁଁ ବହୁତ ବଡ଼ ହେଲି।
ଭଲ ରହିବ ଟିକେ, ଦେଖା ଦେଖି ହେଲେ ଏଇଟା ବଡ କଥା।
କୁସୁମା, ନମ କର ଆଇମାକୁ।
ହଁ, ତମେ ଯିବ ଆଖୁ ଆଖୁ ଗୁଡ଼ ଖାଇବା ସବୁ ନେଇକି।
ଆଖୁ ଅଛି ନା ମା?
ଆଇମାଙ୍କ ଘର ପାଖ ଯୋଉ ଆଖୁ ବାଡି, କୁସୁମା ସେନେ କହୁଛି ଆଖୁ ନେଇକି ଆସିନା ଆଇମା।
ଆମେ ଯୋଉଟେ ବଢିଆ ଜାଗାକୁ ଏଇ ଯୋଉ କଟକ ଯାଇତେ କୁନି ଯୋଉ ଦେଖା କରିବାକୁ, ସେଇଦିନ ଆମେ ଏଇ ଯୋଉ ମନ୍ଦିରଟେ ଥିଲା, ତା ଗଳି ଭିତରୁ ଯୋଉ ଗୋଟେ ସାଇଡଟେ ଅଛି ତମ ଘର ନା? ତା ମାମା କହିଦେଇଥିଲା, ମୁଁ ଜାଣି।
କୁଆଡେ ବାଟ ଜାଣିନି।
ହଉ।
ଚାଲ ଚାଲ।
ଚାଲ। ହଁ।
କାଲି କତରୁ 5ଟା ବେଳୁ ଉଠିକି 6ଟା ବେଳୁ ଗାଡି ଆସି
ହେ।
ମାଉସୀ।
କୁସୁମା।
5ଟା ବେଳକୁ ଡାକିବେ, ଢୁଳେ ଢୁଳେ ଯାଇ ବାଥରୁମରେ ବସିଥିବ।
ମାମା, ଦେଖି ଆସ।
ମାମା ଦେଖାଉନି, ତୁ ଦେଖା।
ମନ ହବ ଯେତେବେଳେ ଚାଲି ଆସିବ ନା।
ସେ ଦି ପଟୁ ଗୋଡ଼ ଦେଇ ବସିବ ଏଠି, ଡର ମାଣ୍ଡିବ। ଠିକ ନା ଦେଇ? ମାନେ ଆଇମାକୁ ଦି ପଟୁ ଗୋଡ଼ ଦେଇ ବସିବୁ, ଡର ନାହିଁ ଆଉ।
ଆଉ କଣ, ସେଇଟା ଠିକ। ଗୋପାଳି ଆଇମାକୁ ନେଇକି ଆସିଥିଲୁ, ମନରେ ଅଛି ନା?
ଦେଇ ରିସେପସନ ସେଟା ଝର ଦେଇ ମଝିର।
ମୋ ଗାଡି ଚଲେଇଲେ ଯେମିତି, ମୁଁ କହିଲି ମତେ ମଝିରେ ବସନି, ମଝିରେ ବସିକି ହାୱା କରିକି ନେଇକି ଯୋଉଠି କାଦ ହବ ଗୁଡ ଟେକି ଦବ, ସବୁ କାଦ ପାଣି ଭାଇ
ଦେଇ ରିସେପସନ ଝର ଦେଇକି ମଝିରେ ବସେଇ ଦେନୁ, ଭାଇ ପଛରେ ବସିଲେ, ମୁଁ ଚଲେଇନି।
ଟେକିଦବ ଏମିତି, ସବୁ କାଦ ପାଣି ବାହାରିବ ମାରିକି। ବର୍ଷା ବି ତୁହାକୁ ତୁହା ହଉଥିଲା ନା?
ମୁଁ ଟିକେ ଜୁହାର।
କିଏ ଜଗିବ ଆଜି ମଲ୍ଲିକି? କିଏ ଜଗିବ? ସବିତା।
ହଉ, ଯାଉଛି ସୋନା, ହଁ ଯାଇ।
ହଉ ଆଇମା, ଚଲଉନି ସେ, ମୁଁ ବସି ଆସି ଅଧା ବାଟରେ ଚଲେଇବୁ।
ସେ ନ୍ୟାସନାଲ ଅଛି।
ଦି ପଟୁ ଗୋଡ଼ ଦେଇ ବସ, ଦି ପଟୁ ଗୋଡ଼ ଦେଇ ବସ। ହଁ।
ନା ବେ, ତ ଭାଣିଜୀଟାକୁ କହିବୁ କାରଟା ଚଲେଇକି ନେଇଯିବ। ମୋ ମାକୁ କାହିଁ କହିବୁ ଚଲେଇକି ନବା?
ବସ।
ଭାଣିଜୀ କହିବୁ, ସେ ଅଛି। ଯେତିକି ଅଛି ସେତିକି ହେଇଯାଉ, କାର
ଧୀରେ ଚଲେଇକି ଯିବ।
ନା, ମା କାଲି କ୍ଲଚ୍ ମାରି
ତ ଧୀରେ ଧୀରେ।
ହଁ, ତୋର ଗାଡି ଚଲା ଏଇଟା।
ପୁରା କୁଣ୍ଢେଇକି ଧରିବୁ ତାକୁ, ଧର ତା ମଝି ହାତରୁ, ହଁ, କମରରୁ।
ବୁଲ ଲା, ସେମିତି କରିବି।
ହଁ।
ଆଉ କାହିଁକି ଗାଡି ଚଲେଇବ?
ହଁ।
ନା, ଦି ହାତ ଟୋଟାଲ ଦି ହାତ।
ଗାଁ ଭିତରୁ ପଳେଇଲେ ପଛେ ଧରିବ ତାକୁ। ଏଇ କାନିଟା ଆଣିକି ଏମିତି ଖୁସି ଦେଏ।
ବୁଢୀଟାକୁ ନେଇ ପଳେଇଲା।
ଆଉ ସିଏ ଯୋଉ ରେଞ୍ଜରେ ଧରିକି ଅଛି ଲୋକ।
ହଁ, ଯୋଉଠି ଚାହିଁବୁ ତୁ ଆଇମା ଧରିବୁ। ଓକେ ଆଇମା, ଯୋଉଠି ଚାହିଁବୁ ଧରିବୁ। ହଁ, ନା। ଆଇମା, ବାଏ ବାଏ।
ଟାଟା। ତୁ ଧର, ବାଏ ବାଏ କରନା।
ବାଏ ବାଏ କରିଦେ।
ଏ ଟାଙ୍କି ଫୁଲ ହେଲା ନା କଣ? ରୂପା, ବନ୍ଦ କର ପାଣି।
ଆଇମା, ତୁ ଆହୁରି 8 ଦିନ ରହିବୁ ନା?
ନା ବାପା, 8 ଦିନ କେମିତି ରହିମି? ଛୋଟ ଛୁଆଟା ନା, ହଇରାଣ ହଉଥିବେ। ପଳେଇନି। ଆଜି ଟିକେ ବ୍ୟାଙ୍କକୁ ଯିବି, ବ୍ୟାଙ୍କରୁ ସେ
ଆଉ ଗୋଟେ ସେଇଠି ଅଛି, ଜଲ୍ଦି ଜଲ୍ଦି ଦେଇକି ଆ।
କଣ ଉକୁଣି? ଇ ହିଲୋ ମା, ହେସ୍ ନୁଙ୍ଗୁରି ଝିଅଟା ମୋର। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ପଖାଳ ସହିତ ବାଇଗଣ ଦଳା, ଶାଗ, ଛତୁ ଆଳୁ ଭଜା। ଅରୁଣ ଏପଟେ ବସିଗଲେଣି, ଆଉ ରୁନା, ସୁନା ସମସ୍ତେ ଏପଟେ ବସିବେ। ଆଉ ସେପଟେ ଚାଲନ୍ତୁ ଦେଖିବା କେଉଁମାନେ ସବୁ ବସିଛନ୍ତି। ପଖାଳ ସାଙ୍ଗରେ ଶାଗ ଭଜା ନେବା ପାଇଁ ଏପଟେ ମଧ୍ୟ ସମସ୍ତେ ବସିଗଲେଣି।
ଅନା ଟିକେ ହାଣେ।
ଏପଟେ ଆଇମା। ଆଇମା, ଭଲ ହେଇଛି ନା ଟେଷ୍ଟ? ଆଇମା ଦେଖନ୍ତୁ, ଆଚାରକୁ ଆମ୍ବୁଲ ବାଇଗଣ ଦଳା ଶାଗ ଟେଷ୍ଟ।
ସେଠି ଦି ଜଣ ଫାଷ୍ଟ ଦେଖ, ଟିକେ ଆଇସ ଘଷା ଚାଲିଛି ଜଖମ।
ମାଙ୍କର ଏପଟେ ମାଙ୍କର ଖଇ ଶାଗ। କଣ ଚାଲିଛି ତୁମର ଏପଟେ? ମିଟିଂ ଚାଲିଛି କଣ?
ନା, ଆମର ଲଗୁଛି ଏଇଠି ଯୋଉ ପଡିଯାଇଥିଲି।
ମଲମ ଲଗାଉଛନ୍ତି? ହଁ।
ନା, ଆଇସ୍ ଆଇସ୍।
ଆଇସ୍ ଲଗାଉଛନ୍ତି?
ହାତ ମଧ୍ୟ ଯେମିତି ଆଇସ୍ ହାତ।
କାହାର ଖଇ? ଜେଜେଙ୍କର ବି ଖଇ ଶାଗ। ମତେ ମିଶେଇବ ନା?
ଦାନ୍ତ ଅଛି ନା?
ଏ ନା, ମୁଁ ଦାନ୍ତ ଘଷିଛି। ହୁଁ, ଏ ଘଷିକି ଆସି ସାରିଲିଣି ବା। ହଁ, ବସୁଛି ଏଠି। କୋଉଠି ବସିବୁ?
ଏଇଠି ବସି।
ହଉ, ତମର ସବୁ ସ୍ପେଶାଲ ଆଇଟମ୍ ପନିର, ଛତୁ, ଇଏ ହେଉଛି ଛତୁ ଭଜା, ଶାଗ, ବାଇଗଣ। ସ୍ପେଶାଲ ଆଇଟମ୍ ସବୁ ଏପଟେ ନେଇଯାଇଛ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ସେପଟେ ସରିଗଲା ଆମର। ଏପଟେ ବର୍ତ୍ତମାନ ପୁରା ପ୍ଲେଟ୍ ସବୁ ହେଇଗଲା ଖାଲି। ଖୁଡ଼ି, ନୂଆମା, ରୂପା ସମସ୍ତେ ବୋଉ ବସି ଯାଇଛନ୍ତି। ସୁନା ଏପଟେ ଶାଗ ଦଉ ଦଉ ନିଜେ ତାର ଖାଉଛି। କଣ କହୁଛ, ପଳେଇବ କିଏ? ହଁ, ସୁନା ପଳେଇବ କହୁଛ? ବେଳ ତାକୁ ଯିବ। ହୁଁ।
4ଟା ହବ, ମୁଁ ତମକୁ ପଠେଇଦେବି କାଲି।
ହଁ, ହଉ ତାହେଲେ ବାହାର 4ଟା
ଭାତ ସବୁ ରହିଛି ଯୋଉ ଖାଇବ କିଏ?
ହୁଁ।
ପଖାଳ ସାରିଦେଲି, ସେଥିପାଇଁ ତସଲା ଧରି ବସି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିବୁ। ମାନେ ସମସ୍ତଙ୍କର, ମାନେ ସମସ୍ତେ ଭଉଣୀମାନେ ବାହାରିଲେଣି ଯିବା ପାଇଁ, କିନ୍ତୁ ତାଙ୍କ ପାଇଁ ଲୁଗାପଟା କିଣା ହେଇନାହିଁ। ବର୍ତ୍ତମାନ ଆମେ ବାହାରିବୁ ମାର୍କେଟିଂ। ତ ନେଇକି ଆସିବା ପରେ ସମସ୍ତେ ବାହାରିବୁ। ତୋର କ'ଣ କି ଶାଢ଼ୀ?
ପାଟ ଶାଢ଼ୀ।
ସବୁ ପାଟ ସମ୍ବଲପୁରୀ ପାଇଛନ୍ତି ନା?
ପାଟ ସମ୍ବଲପୁରୀ। ଆଇ ମା କହିଦେଇ ସମ୍ବଲପୁରୀ, ଇଏ ପାଟ ଯେମିତି ଆସିବ।
ଲକ୍ଷ ଲକ୍ଷ ଟଙ୍କା ଶାଢ଼ୀ ପୂଜା କର, ଯଦି ପାଟ ଖଣ୍ଡେ ଗୋଟେ ନଦବ ଆଉ
ତୋର କି ଶାଢ଼ୀ? ସୂତା ଶାଢ଼ୀ ନା?
ଭଲ ଶାଢ଼ୀ।
ଭଲ ଶାଢ଼ୀ, ପାଟ ଶାଢ଼ୀ ନା? ପାଟ ଶାଢ଼ୀ ନା? ଆଁ? ହଁ, ଏଇ ସମସ୍ତ ତାହେଲେ ସମସ୍ତଙ୍କ ବଜେଟ ହାଇ। ଆଉ ଇଏ କୁଆଡ଼େ ଗଲା? ଝଡ଼ିଦେବି। ଏସ୍, ବଜେଟ ହେଭି ବଜେଟ ଦେଲେଣି ରୂପା ଶାଢ଼ୀ ଆଣିବା ପାଇଁ।
ସବୁ 500 500 ଟଙ୍କା ଦେଇଦିଅ।
ଲୁଚେଇକି ଦେଇଦେଲେ ଆଉ।
ଭାଇ, ସବୁଥର ତ ଶାଢ଼ୀ, ଏଇଥର ପଇସା ଦଉନ 500 500 ଟଙ୍କା।
500 500 ଟଙ୍କା ଦେଇଦେବି ନା?
ହଁ।
ବୋଉ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଚାଲିଲୁ। ଆଉ ଗାଡ଼ି ମଧ୍ୟ ବର୍ତ୍ତମାନ ଯେଉଁ ପୂଜା ହେଉଥିଲା, ଗାଡ଼ି ମାନେ ଏଠି ନାହିଁ, ପୁରା ସେଇଠି ରଖିଥିଲି ଗାଁରେ, ତ ଯେଉଁ ଦାଦାଙ୍କ ଘର ପାଖରେ, ତ ସେଇଠି ହିଁ ଗାଡ଼ି ଅଛି, ତ ସେଇଠୁ ନେଇକି ଯିବ। ଗାଡ଼ି ଆଜି ପର୍ଯ୍ୟନ୍ତ ବାହାର ନାହିଁ, ଯାହା ବାଇକ୍ରେ କାମ ଚାଲିଛି ସବୁ। ତ ଗାଡ଼ି ଆଜି ଫାର୍ଷ୍ଟ ଟାଇମ୍ ବାହାରିବ, ସେଇଠି ପୁରା ଅଛି। ଓକେ, ଚାଲୁ। ତ ଫ୍ରେଣ୍ଡସ୍, ଫାଇନାଲି ଗାଡ଼ି ବର୍ତ୍ତମାନ ଏଇଠି ଆଣିକି ରଖିଦେଇଥିଲି, ଯେଉଁ ଟେଣ୍ଟ ଫେଣ୍ଟ ମରା ହେଇଥିଲା। ଆଉ ଗାଡ଼ି ଯାଇପାରୁନଥିଲା ଭିତରକୁ, ଗୋଟେ ଗାଡ଼ି ସେଠି ଥିଲା ଆଉ ଗୋଟେ ଗାଡ଼ି ଏଇଠି ରଖିଥିଲି ଯିବା ଆସିବା ପାଇଁ। ଆଉ ତ ବର୍ତ୍ତମାନ ବାହାରିବା ଆଉ।
ଖନ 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 ଖନ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆଈଙ୍କ ପାଇଁ ଚାଲିଛି ସମ୍ବଲପୁରୀ ଶାଢ଼ୀ ଡ୍ରେସ୍। ମୁଁ ବର୍ତ୍ତମାନ ଆସିଛି ସମ୍ବଲପୁର।
ତୋର ଚୁଡ଼ି ଖନକେ ଛମ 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 ବାଜେ ତୋ ପାଉଁଜି। ଖନ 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 ତୋର ଚୁଡ଼ି ଖନକେ ଛମ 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 ବାଜେ ତୋ ପାଉଁଜି। ଚାଲି ରାଜହଂସୀ ରୂପ ରାଜ ଝେମା, ହସି ଦେଲେ ଜହ୍ନ ମାମୁଁ ଭାଣିଜି।
ରଖିଦେଲି ହାତ ମୋର ତୁମ ହାତରେ, ଚାଲିବି ମୁଁ ବାଟ ମୋର ତୁମ ବାଟରେ।
ଆରେ ଓ ମାହିରେ ଦେଲୁ ତୁ ଛୁଇଁରେ ଦିୱାନା ହେଇଗଲି। ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଶାଢ଼ୀ ଚଏସ୍ ହେଇଗଲା। ତ ବର୍ତ୍ତମାନ ବିଲ୍ କରିବା, ତାପରେ ଆମେ ବାହାରିବା ଆଉ।
ଦିୱାଲି ଦିୱାଲି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ସପିଂ ସରିଗଲା। ତ ବର୍ତ୍ତମାନ ଆମେ ଯିମୁ ଖାଲି ଭାଣିଜୀର ଡ୍ରେସ୍ କିଣିବା ପାଇଁ। ଡ୍ରେସ୍ କିଣି ସାରି ତାପରେ ବାହାରିବା ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ସବୁ ବର୍ତ୍ତମାନ କିଣାକିଣି ସରିଗଲା ସାରି ବର୍ତ୍ତମାନ ଆମେ ଫେରି ଯାଉଛୁ ପୁଣି ଘରକୁ।
ତ ଫ୍ରେଣ୍ଡସ୍, ଆଉ ବାକି ଭଉଣୀମାନଙ୍କ ପାଇଁ ଆଉ ଆଈଙ୍କ ପାଇଁ, ଭାଣିଜୀଙ୍କ ପାଇଁ ସବୁ କ'ଣ ସବୁ ଆସିଲା, ତ ତାହା ଆପଣମାନେ ନିହାତି ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.